ତାର ମୂଲ୍ୟ ହାତୀ ଜାଣିବ ତାର ମୂଲ୍ୟ କ'ଣ ଅଛି ତା ପାଇଁ। ତ ତାର ମୂଲ୍ୟ କରେ ହୁଏନି। ୟାର ୱେଟ୍ ଅଛି 10 କିଲୋ 160 ଗ୍ରାମ ତାର ଓଜନ ଅଛି। ଦୁଇଟା ମିଶିକି ଆଠଟା ପିସ୍ ଅଛି।
ହାତୀଦାନ୍ତ ଚାଲାଣକାରୀ ଗିରଫ। ବନ ବିଭାଗ ପକ୍ଷରୁ ଏକ ସଫଳତା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟରେ ଥିବା ପଥପ୍ରାନ୍ତ ବଙ୍ଗଳା କଡ଼ରେ ହାତୀଦାନ୍ତ ଚାଲାଣ କରୁଥିବା ସମୟରେ କେନ୍ଦୁଝର ଏସିଏଫ୍ଙ୍କ ନେତୃତ୍ୱରେ ମାଡ଼ି ବସିଲା ଘଟଗାଁ ବନ ବିଭାଗ। ଘଟଣାସ୍ଥଳରୁ ଦୁଇଟି ହାତୀ ଦାନ୍ତ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ଘଟଗାଁ ବନ ବିଭାଗ। ହାତୀଦାନ୍ତ ଚାଲାଣ ହେବାର ବିଶେଷ ସୂତ୍ରରୁ ଖବର ପାଇ ଗତକାଲିଠାରୁ ଏହି ଚାଲାଣକାରୀଙ୍କୁ ପିଛା କରିଥିଲା ଏବଂ ଆଜି ଅପରାହ୍ନରେ ଘଟଗାଁ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟବର୍ତ୍ତୀ ଏନ୍ଏଚ୍ 20 ଗ୍ରାମରେ ଚାଲାଣକାରୀକୁ ଧରିବାରେ ସଫଳ ହୋଇଥିଲା। ଘଟଣାସ୍ଥଳରୁ ଦୁଇଟି ହାତୀ ଦାନ୍ତ ଜବତ କରିବା ସହିତ ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ବନ ବିଭାଗ। ଦାନ୍ତ ଦୁଇଟିର ଓଜନ 10 କିଲୋ 750 ଗ୍ରାମ ବୋଲି ଜଣାପଡ଼ିଛି। ଏଭଳି କାର୍ଯ୍ୟ ପଛରେ ଏକ ବଡ଼ ରାକେଟ କାମ କରୁଥିବା ନେଇ ବନ ବିଭାଗ ଜାଣିବାକୁ ପାଇଛି। ଆଗକୁ କିପରି ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ଏନେଇ କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଟି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି କାଲି ମଧ୍ୟାହ୍ନରୁ ଆମେ ଯେଉଁ ଜିଲ୍ଲାରେ ସିକ୍ରେଟ୍ ସୋର୍ସେସ୍ କିଛି ରଖିଛୁ ସବୁବେଳେ, ତ ତାଙ୍କଠୁ କାଲିଠୁ ଖବର ମିଳିଥିଲା। ତ କାଲିଠୁ ଆମେ ତାଙ୍କ ଉପରେ ନଜର ରଖିଥିଲୁ। ତ କାଲି ରାତିରୁ ଗୋଟେ ଡିକୟ ଅପରେସନ୍ ଆମେ ପ୍ଲାନ୍ କଲୁ ଆଉ ଆଜି ମଧ୍ୟାହ୍ନ ACF Ghanshyam ମହନ୍ତଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଗଠନ କରାଗଲା। ତ ସେମାନେ ଆଜି ଆଫ୍ଟରନୁନ୍ରେ ସେ ଆସାମୀକୁ ଡିକୟ ଅପରେସନ୍ ମୁତାବିକ ତାଙ୍କୁ ମେଲାନ ଗାଁ ପାଖରେ ଆଫ୍ଟରନୁନ୍ରେ ତାଙ୍କୁ ଧରାହେଲା। 4:30, 4:30 ବେଳେ ପାଖାପାଖି। ପ୍ରଥମ ପ୍ରାଇମା ଫେସି ସେ ଲୋକ ଯେଉଁ ଅଛି, ସେ ଲୋକର ନାଁ ହେଲା ବିଲାସ ମାନକଡ଼ିଆ, ବୟସ 35 ବର୍ଷ ଥିବ, ବାପା ନାଁ ଦୁଶ୍ମନ ମାନକଡ଼ିଆ, କେନ୍ଦୁମୁଣ୍ଡି ତା ଗାଁ, କରଞ୍ଜିଆ ସବ୍ ଡିଭିଜନରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତ OR case number 62G 2223 of Ghatagaon range ଗୋଟେ ଓଆର୍ କେସ୍ ତାଙ୍କ ନାଁରେ ବୁକ୍ ହେଇଛି। ତ ନିଶ୍ଚିନ୍ତ ଆମେ ଇଣ୍ଟରୋଗେସନରେ और ବି କିଛି ତା ସାଙ୍ଗରେ ସୁରାଗ ପାଇଛୁ। ତାର ଲିଙ୍କେଜ, ତା ରିଲେଟେଡ୍ और ବି କିଛି ଲୋକ ଅଛନ୍ତି, ତାଙ୍କ ନାଁ ମଧ୍ୟ କିଛି ଜଣାପଡ଼ିଛି। ପ୍ଲସ୍ ତାର ଲିଙ୍କେଜ କିଛି ଝାଡ଼ଖଣ୍ଡରେ ବି ଗୋଟେ ଜିଲ୍ଲା ପାଖରେ ଗୋଟେ ନାଁ ବାହାରୁଛି, ସେଠି ବି ତାଙ୍କର ଲିଙ୍କେଜ ଅଛି। ତ ଆମର ଯେଉଁ ମୟୂରଭଞ୍ଜ କୁଲଡିହା ସତକୋଶିଆ ଯେଉଁ କନଜରଭେସନ୍ ରିଜର୍ଭ ଅଛି, ଏଠି ହାତୀମାନଙ୍କର କିଛି ଘଟଣା ୟା ପୂର୍ବରୁ ବି ହେଇଥିଲା। ତ ଆମେ ଦେଖିବୁ, ଇଣ୍ଟରୋଗେସନରେ ଜଣାପଡ଼ିବ କି ରିସେଣ୍ଟଲି କିଛି ଡେଥ୍ ହେଇଥିଲା, ତା ସାଙ୍ଗରେ ୟାଙ୍କର କିଛି ସମ୍ପର୍କ ଅଛି କି ନାଇଁ। ମୂଲ୍ୟ ତ ଦାନ୍ତର ମୂଲ୍ୟ ନଥାଏ। ୟାର କିଛି ଏଷ୍ଟାବ୍ଲିଶ ଫ୍ୟାକ୍ଟ ବି ନାହିଁ କି ୟାର କିଛି ମେଡ଼ିକାଲ ୟୁଜ୍ ଅଛି ୟା ଆୟୁର୍ବେଦିକ ୟୁଜ୍ ଅଛି, କିଛି ନାହିଁ। ମାନେ ଲୋକଙ୍କର ଭୁଲ ଧାରଣା, ତା ଯୋଗୁଁ ସେ ତାକୁ ବ୍ୟବହାର କରୁଛନ୍ତି ଆଉ ଲୋକ ଯାହା ପାଖରେ ପଇସା ଥାଉଛି, ସେମାନେ ବି ତାକୁ କିଣା ବିକା କରୁଛନ୍ତି। ତାର ମୂଲ୍ୟ ହାତୀ ଜାଣିବ ତାର ମୂଲ୍ୟ କ'ଣ ଅଛି ତା ପାଇଁ। ତ ତାର ମୂଲ୍ୟ କରେ ହୁଏନି। ୟାର ୱେଟ୍ ଅଛି 10 କିଲୋ 160 ଗ୍ରାମ ତାର ଓଜନ ଅଛି। ଦୁଇଟା ମିଶିକି ଆଠଟା ପିସ୍ ଅଛି। ତ actually at first place incidence କେମିତି ନ ହଉ, ପ୍ରିଭେଣ୍ଟିଭ୍ ମେଜର୍ସ ଆମେ ନେଉଛୁ, ନେବାର ଚେଷ୍ଟା କରୁଛୁ। ଆମ ଜିଲ୍ଲାରେ ମଧ୍ୟ ବହୁତ ହାତୀ ଅଛନ୍ତି। ଯାହା ହଉ, ଆସାମୀ ଆମେ ଧରିଛୁ, କିନ୍ତୁ ତା ଦ୍ୱାରା ବାକି ଲୋକ ବି ଏମିତି ଦୁର୍ଦାନ୍ତ ଆତ୍ମା ବି ଚେଷ୍ଟା ନ କରୁ ପୁଣି ତାକୁ କରିବା ପାଇଁ। ତ ନିଶ୍ଚିତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କୁ କେମିତି ହେବ, ଆମେ ତାର ଚେଷ୍ଟା କରିବୁ ଆଉ ତା ମୂଳକୁ ଯାଇକି ଏ ପୁରା ର୍ୟାକେଟ୍ ଅନଫୋଲ୍ଡ କରିବାର ଚେଷ୍ଟା କରିବୁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।